ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକରେ ଏପରି ଏକ ପ୍ରତିବାଦ ଆସିଛି। ସାତ ପଞ୍ଚାୟତକୁ ନେଇ ସପ୍ତ ପଞ୍ଚାୟତ ଭାବେ ପରିଚିତ ଚାଷୀଙ୍କର କରୁଣା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସପ୍ତ ପଞ୍ଚାୟତ ହେଉଛି ଗଦାଶିଳା, ସିମିନଇ, କାଶିଆଡିହି, ବଳରାମପୁର, କାଣ୍ଡବିନ୍ଧା, ଇନ୍ଦୁପୁର ଓ ଗୁଣ୍ଡିଚାପଡ଼ା ପଞ୍ଚାୟତକୁ ନେଇ ସପ୍ତ ପଞ୍ଚାୟତ ଗଠିତ। ଏହି ପଞ୍ଚାୟତରେ ବହୁ ଭୂମିହୀନ ଓ କୃଷି ଶ୍ରମିକ ଅଛନ୍ତି, ଯେଉଁମାନେ ଜମିଦାରମାନଙ୍କ ଜମିକୁ ଭାଗ ସୂତ୍ର କିମ୍ବା ସଂଯୋଗକୁ ନେଇ ଚାଷ କାର୍ଯ୍ୟ କରି ତାଙ୍କର ପରିବାର ପୋଷଣ କରିଥାନ୍ତି। ରେଙ୍ଗାଲି ଡାହାଣ କେନାଲ ଗୁଣ୍ଡିଚାପଡ଼ାଠାରେ ଓଡ଼ିଶା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଏକ ବର୍ଷ ପୂର୍ବରୁ ଆରମ୍ଭ ହେଲାଣି, କିନ୍ତୁ ଚାଷ ଜମିରେ ପାଇପ୍ ପୋତା ହୋଇଛି, କିନ୍ତୁ ପାଣି ନାହିଁ। ଗରିବ ଚାଷୀମାନେ ଚାହୁଁଛନ୍ତି ସେହି ପାଇପ୍ରେ ପାଣି ଆସିଲେ ଚାଷ ଜମିରେ ଚାଷ କରି ସୁନାର ଫସଲ କରି ଜମିଦାରଙ୍କୁ ଦେଲା ପରେ ଅବଶିଷ୍ଟ ଫସଲରେ ପରିବାର ପ୍ରତିପୋଷଣ କରିବେ। ଚାଷୀମାନଙ୍କର ଗୋଟାଏ ଦାବି, ସରକାର ଓଏଲ୍ଆଇ ଯୋଜନାରେ ପାଣି ଚାଷ ଜମିକୁ ଜଳ ଦେଇ ସପ୍ତ ପଞ୍ଚାୟତର ଚାଷୀମାନଙ୍କ ମୁହଁରେ ହସ ଫୁଟାନ୍ତୁ। ଯଦି ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ସରକାର ନ ନିଅନ୍ତି, ତାହେଲେ ଚାଷୀଙ୍କର ବହୁତ କ୍ଷତି ହେବ। ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚାଷୀ କହିଛନ୍ତି।
କ'ଣ କହିବେ, ଆଜି ବର୍ତ୍ତମାନ ଏଠି ଆସିକି ଏକତ୍ରିତ ହେଇଛନ୍ତି, ବର୍ତ୍ତମାନ ପାଣିର ସମସ୍ୟା, ବିଲରେ ପାଣି ନାହିଁ।
ଆମେ ବିଲ ରୋଇଛୁ, ଆମ ବିଲରେ ଜଳ ନାହିଁ, ଫାଟିକି ଜଳ ଅଛି, ଆମକୁ ଜଳ ଦିଅନ୍ତୁ।
କ'ଣ କହିବେ, ବର୍ତ୍ତମାନ ଜଳ ପାଣି କୋଉଠୁ ଆସିବ ବୋଲି ଆପଣ ଚିନ୍ତା କରିଛନ୍ତି?
ପାଇପ୍ ଲାଇନ୍ ଯାଇଛି, ପାଣି ଦେଲେ ଆମେ ଧାନ ଗଛ ଆମର ବଞ୍ଚିବ।
ଯେତେ ପାଖ ଯେତେ ଜମି ଅଛି, ସବୁ ଯେତେ ଜମି ଅଛି, ସବୁ ଜମିକି ପାଣି ହେଇଯିବ ଆଉ ପାଣି ଆସିବ?
ହଁ, ଛାଡ଼ିଲେ ହବ।
ସରକାର କ'ଣ ଅନୁରୋଧ କରୁଛନ୍ତି?
ସରକାର ପାଣି ପାଣି।
ସରୋଜ କୁମାର ସାହୁ, ଚାଇଁପୁର।
କ'ଣ କହିବେ, ବର୍ତ୍ତମାନ ଆପଣମାନେ ଏକତ୍ରିତ ହୋଇଛନ୍ତି, ପାଣିର ସମସ୍ୟା, ପାଣି ଜମିରେ ପାଣି ନାହିଁ, ଯେଉଁଟା ବୟସ ସରିଲାଣି, ବର୍ତ୍ତମାନ ପାଣିକି ଅପେକ୍ଷା କରିଛନ୍ତି, କ'ଣ କହିବେ ସରକାର?
ଆଜ୍ଞା, ଆମର ପ୍ରଥମ ସମସ୍ୟା ହେଲା, ମୁଖ୍ୟ ସମସ୍ୟା ହେଲା ପାଣିର ସମସ୍ୟା। ଆମର ରୁଆରୁଇ କାମ ସବୁ ସରିଯାଇଛି। ଆମେ ବର୍ତ୍ତମାନ ଚାହୁଁଛୁ, ପାଣିର ଅଭାବରେ ଆମ ଧାନ ଗଛ ମରିବାକୁ ବସିଲାଣି। ସରକାର ଯଦି ମେଗା ପ୍ରୋଜେକ୍ଟ କରିଛନ୍ତି, ସେ ମେଗା ପ୍ରୋଜେକ୍ଟରେ ଯଦି ଆମକୁ ପାଣି ଦିଅନ୍ତେ, ତାହେଲେ ଆମେ ସମସ୍ତଙ୍କର ଧାନ ବିଲ ବଞ୍ଚିଯିବ ଆଉ ଆମେ ବହୁତ ଉପକୃତ ହେବୁ। ଆମର ମୁଖ୍ୟ ସମସ୍ୟା ଆଜ୍ଞା ପାଣି। ସରକାର ଯେଣେ ତେଣେ ଉପାୟରେ ସେଇ ମେଗା ପ୍ରୋଜେକ୍ଟ ପାଇପ୍ ଲାଇନ୍ରେ ପାଣି ଦିଅନ୍ତୁ। ଏହାଦ୍ୱାରା ଆମେ ଚାଷୀ କୂଳ ନିଶ୍ଚିନ୍ତ ରୂପେ ବଞ୍ଚିଯିବୁ।
ଯେଉଁ ମେଗା ପ୍ରୋଜେକ୍ଟ କରିଛନ୍ତି, ବର୍ତ୍ତମାନ ସେ ପାଣି ଆସିଲେ ଆପଣ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଯେତେ ଜମି ସେ ସବୁଠି ପାଣି ମାରିପାରିବ?
ସରକାର ସେଇ ମେଗା ପ୍ରୋଜେକ୍ଟରେ ପାଣି ଦେଲେ ଆମର ଏଇ ସାତ ଖଣ୍ଡ ମୌଜାର ଲୋକ ଖୁସିରେ ଚାଷବାସ କରିବେ ଏବଂ ସମସ୍ତଙ୍କ ଧାନ ବଞ୍ଚିଯିବ।
ପ୍ରକାଶ ଚନ୍ଦ୍ର ସାହୁ, ଘର ଚାଇଁପୁର ପାଟଣା। 5 ଏକର ଜମି କରିଛି ଆଜ୍ଞା। ପୁରା ରୁଆ ସରିଛି, ପୁରା ବିଲ ଫାଟିକି ରହିଛି। ଏଇଠୁ 3 କିଲୋମିଟର ପାଇପ୍ କନେକ୍ସନ ଦେଲେ ଆମ ବିଲ ପୁରା ମାଡ଼ିବ।
ଆପଣ କ'ଣ ଚାହୁଁଛନ୍ତି ପାଣି ସରକାର କ'ଣ
ସରକାର ଅନୁରୋଧ କରୁଛୁ, ପାଣି କେମିତି ଛାଡ଼ନ୍ତୁ ତୁରନ୍ତ। ଓଇ ନାଗିଲେଣି ଯେ ଫାଳେ ଫାଳେ ବିଲ।
ବର୍ତ୍ତମାନ ବେଉଡ଼ା ବେସା ସରିଲାଣି?
ସବୁ ରୁଆ ସରିଲାଣି।
ସବୁ ସରିଯାଇଛି।
ସବୁ ସରିଲାଣି, ଖାଲି ରୋଇ କାଟିଲାଣି। ଖାଲି 4-5 ଦିନ ପାଣି ଛାଡ଼ିଲେ ଆମେ ବଞ୍ଚିବୁ।
ଯେ ଆପଣଙ୍କ ପାଣି ଛାଡ଼ିଲେ ଟୋଟାଲ ଏରିଆ ଗୋଟା
ଏରିଆ ଗୋଟା ଜାଗା ହେଇଯିବ।
ହେଇଯିବ।
ଏରିଆ ଗୋଟା ଜାଗା ହେଇଯିବ, କିଛି ରହିବନି।
ଚାଲିବ ଚାଷୀ କରଜ।
ଢେଙ୍କାନାଳରୁ ସରୋଜ ସେଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।